ଓଡ଼ିଆରେ ସରକାରୀ ଫାଇଲ କାମ ଆରମ୍ଭ କଲେ ମନ୍ତ୍ରୀ ଏବଂ ଅଫିସର। ବିଧିବଦ୍ଧ ଘୋଷଣା ମୁତାବକ ଆଜିଠାରୁ ଆରମ୍ଭ ହୋଇଛି ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର। ତେବେ ଆଗକୁ ରାଜ୍ୟର ସମସ୍ତ ସରକାରୀ ଅଫିସ ଏବଂ କର୍ମଚାରୀ କିଭଳି ଏହାର ବ୍ୟବହାର କରୁଛନ୍ତି, ସେ ନେଇ ସମୀକ୍ଷା କରିବ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି।
ଚାଲିଛି ସରକାରୀ ଫାଇଲ କାମ। ଓଡ଼ିଆରେ ଦସ୍ତଖତ କରୁଛନ୍ତି ବିଭାଗୀୟ ଅଧିକାରୀ। ରାଜ୍ୟରେ ଓଡ଼ିଆ ଭାଷା ସରକାରୀ ସ୍ତରରେ ଲାଗୁ ନେଇ ନିଷ୍ପତ୍ତି ପରେ ଇଏ ହେଉଛି ଖାଦ୍ୟ ଯୋଗାଣ ବିଭାଗର ଦୃଶ୍ୟ। ସୂଚନା ଅଧିକାର ଆଇନ ବଳରେ ଜଣେ ବ୍ୟକ୍ତି ମାଗିଥିବା ତଥ୍ୟକୁ ଓଡ଼ିଆ ଭାଷାରେ ଦେବାକୁ ପଦକ୍ଷେପ ନେଇଛି ବିଭାଗ। ସେହିପରି ପ୍ରଥମ ଦିନରେ ବିଭିନ୍ନ ସରକାରୀ ଅଫିସରେ ଫାଇଲ କାମ ମଧ୍ୟ ହୋଇଛି ଓଡ଼ିଆରେ। ସେପଟେ ଓଡ଼ିଆ ବିଭାଗର ପାଠ୍ୟ ଖସଡ଼ା ନେଇ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଆରେ ଲେଖି ସୁପାରିଶ କରିଛନ୍ତି। ଏ ହେଉଛି ସେହି ସୁପାରିଶ ପତ୍ର।
ଆଜି ଗୋଟେ ଫାଇଲ୍ ଆମେ ବର୍ତ୍ତମାନ ଓଡ଼ିଆରେ ଗୋଟେ ସୂଚନା ଅଧିକାର ଆଇନ ବଳରେ ଆମେ ଗୋଟେ ଓଡ଼ିଆରେ ବର୍ତ୍ତମାନ ରିପ୍ଲାଏ ଦେଇଛୁ। ସକାଳୁ ବି ଆମେ ଏଇ କାମ ବି ଆରମ୍ଭ କଲୁଣୁ। ଓଡ଼ିଆରେ ଅଧିକ କରିବା ପାଇଁ ଯେଉଁ ଆମକୁ ନିର୍ଦ୍ଦେଶ ଆସିଛି, ତା ପାଇଁ ମଧ୍ୟ ଆମେ ସଜାଗ ଅଛୁ।
ମୁଁ ଆଜି ଲେଖିଛି, ଗୋଟେ ଚିଠି ବି ଦେଇଛି ଏବଂ ତାକୁ ମାର୍କିଂ ବି କରିଛି। କିନ୍ତୁ ମୁଁ ବି 100% ଲେଖିନି। ଅନେକ ଜାଗାରେ ଇଂରେଜୀରେ ବି ଆସିଛି, ଯେଉଁଟା ଆଗରୁ ଆସିଛି ତାକୁ ମୁଁ ଉତ୍ତର ଦେଉଛି। ନିରନ୍ତର ପ୍ରୟାସ ହେଲେ ନିଶ୍ଚୟ ଆମେ ତାକୁ କରିପାରିବା।
ଏପଟେ ସରକାରୀ ଭାଷା କାର୍ଯ୍ୟକାରିତା ନେଇ ମତ ରଖିଛନ୍ତି ବିଭିନ୍ନ ବିଭାଗର ସଚିବ। ପଞ୍ଚାୟତିରାଜ ସଚିବ କହିଛନ୍ତି, ଏଣିକି ସରକାରୀ ସ୍ତରରେ ଦିଆଯାଉଥିବା ନିର୍ଦ୍ଦେଶନାମା ଓଡ଼ିଆ ଭାଷାରେ ହିଁ ଦିଆଯିବ। ସରକାରୀ ବିଜ୍ଞପ୍ତି, ନୂଆ ଗାଇଡଲାଇନ୍ସ ଓ ସରକାରୀ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ବ୍ୟବହାର ହେବ। ସେହିପରି ସଂସ୍କୃତି ସଚିବ କହିଛନ୍ତି, ଓଡ଼ିଆରେ ଆଡମିନିଷ୍ଟ୍ରେଟିଭ ହ୍ୟାଣ୍ଡବୁକ୍ ବ୍ୟବହାର ହେବ। ଫଳରେ ଇଂରାଜୀ ଶବ୍ଦକୁ ଓଡ଼ିଆ ଭାଷାରେ ବ୍ୟବହାର କରିବା ସାଙ୍ଗକୁ ଚିଠି ଦିଆନିଆ ମଧ୍ୟ ସହଜ ହେବ।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ମାନେ ହେଲା ଗାଁ ଲୋକଙ୍କ ସାଙ୍ଗରେ ପଞ୍ଚାୟତ ଠାରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ। ଆମର ତ ଓଡ଼ିଆରେ କାମ କରିବାଟା ବେଶୀ ଦାୟିତ୍ୱ ଆମର ଅଛି, କାହିଁକି ଆମେ ତ ସେ ଯାହା ଲେଖିବୁ ସେ ଓଡ଼ିଆରେ ଲେଖିଲେ ସରପଞ୍ଚ ମାନେ ଅନ୍ୟମାନେ ବେଶୀ ଭଲ ଭାବରେ ତାକୁ ବୁଝିପାରିବେ, ଅସୁବିଧା କିଛି ନାହିଁ।
ଆମର ପ୍ରଶାସନିକ ଶବ୍ଦକୋଷ ଗୋଟାଏ ଅଛି, ଆଡମିନିଷ୍ଟ୍ରେଟିଭ ହ୍ୟାଣ୍ଡବୁକ୍। ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ଫାଇଲରେ ନର୍ମାଲି ଲେଖୁଛୁ, ସେଗୁଡ଼ାକର ଓଡ଼ିଆ କ'ଣ ହେବ, ଯେମିତି ଆଜ୍ ପ୍ରପୋଜଡ, ଯଥା ପ୍ରସ୍ତାବିତ, ସେମିତି ଆମର ସେଟା କରାହେଇଛି। ଯଦି କୌଣସି ଅଫିସରଙ୍କର କୌଣସି ପ୍ରକାର ଅସୁବିଧା ଥାଏ, ସେମାନେ ଏଇ ଆଡମିନିଷ୍ଟ୍ରେଟିଭ ହ୍ୟାଣ୍ଡବୁକ୍ଟାକୁ ରେଫର କରିପାରିବେ।
ତେବେ ବିଭାଗ ବିଭାଗ, ତହସିଲ ଓ ବ୍ଲକ ସ୍ତରରେ କିଭଳି ଓଡ଼ିଆ ଭାଷାରେ ଅଫିସ କାମ ହେବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦାରଖ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।